ଭିଜିଲାନ୍ସ ସ୍କାନରକୁ ଆସିଲେ ଗ୍ରାମ୍ୟ ଉନ୍ନୟନ ବିଭାଗର ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀ। ସତ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। 2023 ମସିହାରେ ଭିଜିଲାନ୍ସକୁ ଏକ ଅଜଣା ହାତଲେଖା ଚିଠି ଆସିଥିଲା, ଯେଉଁଥିରେ ବୈକୁଣ୍ଠ କେମିତି ଲକ୍ଷ ଲକ୍ଷ ଟଙ୍କା ଲାଞ୍ଚ ନିଅନ୍ତି ତାହା ଲେଖାଥିଲା। ଭିଜିଲାନ୍ସର ଅଧିକାରୀମାନେ ସେ ଚିଠିକୁ ନେଇ ଯାଞ୍ଚ ବି କରିଥିଲେ। ଆଉ ତା ପରଠାରୁ ବୈକୁଣ୍ଠଙ୍କ ଗତିବିଧି ଉପରେ ନଜର ରଖିଥିଲା ଭିଜିଲାନ୍ସ ବିଭାଗ। ଯେତେବେଳେ ଭିଜିଲାନ୍ସକୁ ବୈକୁଣ୍ଠଙ୍କ କଳାଧନର ସୁରାକ ମିଳିଲା, ସେତେବେଳେ ବୈକୁଣ୍ଠଙ୍କ ଘରେ ପଡ଼ିଲା ରେଡ୍।
କୋଟିପତି ଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀଙ୍କର ଆଜି ହେଉଛି ଚାକିରି ଜୀବନର ଶେଷ ଦିନ। ଆଶା ଥିଲା ଅଫିସ ଯାଇ ନିଜ ସହକର୍ମୀଙ୍କ ଠାରୁ ବିଦାୟ ସମ୍ବର୍ଦ୍ଧନା ନେବେ, ଫୁଲ ତୋଡ଼ା ଧରି ଘରକୁ ଆସିବେ। ହେଲେ ସବୁ ଆଶା ଆଶାରେ ରହିଗଲା। ଗତକାଲି ଭିଜିଲାନ୍ସ ତାଙ୍କ ଘରେ ରେଡ୍ କରିବା ପରେ ଆଜି ତାଙ୍କ ହାତରେ ହାତକଡ଼ି ପିନ୍ଧାଇଛି ତଦନ୍ତକାରୀ ଟିମ୍।
ଶୁକ୍ରବାର ବୈକୁଣ୍ଠଙ୍କ ଭୁବନେଶ୍ୱର ଘର ସମେତ 7ଟି ସ୍ଥାନରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ଭୁବନେଶ୍ୱର ଏବଂ ଅନୁଗୁଳ ଘରୁ ଜବତ ହୋଇଥିଲା ନଗଦ 2 କୋଟି 56 ଲକ୍ଷ ଟଙ୍କା। ସବୁ ଥିଲା 500 ଟଙ୍କିଆ ବିଡ଼ା। ଜବତ ଟଙ୍କାକୁ ନେଇ ଦୀର୍ଘ 20 ଘଣ୍ଟା ଧରି ବୈକୁଣ୍ଠଙ୍କୁ ପଚରାଉଚରା କରିଥିଲା ଭିଜିଲାନ୍ସ। ହେଲେ ଭିଜିଲାନ୍ସକୁ ଏତେ ଗୁଡ଼ାଏ ଟଙ୍କା କେଉଁଠୁ ଆସିଲା ଏବଂ କେଉଁ ଉଦ୍ଦେଶ୍ୟରେ ରଖାଯାଇଥିଲା, ତାର ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ବୈକୁଣ୍ଠ। ଭିଜିଲାନ୍ସ ସୂଚନା ଅନୁସାରେ ନିଜ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ଚାଲିଥିବା ସବୁ ପ୍ରକଳ୍ପ କାମ ପାଇଁ ଠିକାଦାରମାନଙ୍କଠାରୁ ମୋଟା ଅଙ୍କର ଲାଞ୍ଚ ନେଉଥିଲେ ବୈକୁଣ୍ଠ।